ଏକ୍ସାଇଟମେଣ୍ଟ ଅଛି because ଫିଲ୍ମର ନାଁ ଖାଲି ଶେଷ ରାତି, ବଟ୍ ଏଇଟା ଗୋଟେ ନୂଆ ଆରମ୍ଭ ଆପଣମାନେ କରିଦେଇ ପାରନ୍ତି, because ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଆମେ କିଛି ନୂଆ ଦେଖିବାକୁ ଚାହୁଁଛୁ, ନୂଆ ଷ୍ଟୋରି, ନୂଆ କାହାଣୀ। ତ ୟେସ୍, ଫାଇନାଲି this time ଆମେ ଗୋଟେ ବହୁତ ହି ସୁନ୍ଦର, with full of suspense, horror, thriller ସବୁ କିଛି ଏଥିରେ ଅଛି, ରୋମାନ୍ସ ଅଛି। ଆଣ୍ଡ ଶଶାଙ୍କ ଭାଇ ଯିଏ ରାଇଟର ଅଛନ୍ତି ଆମର, ସେ ଫିଲ୍ମଟାକୁ ଲାଇକ୍ 3-4 ମାସ ହେଲାଣି ଭାବିକି ତାକୁ ଗୋଟେ ବନେଇଥିଲେ। ଆଣ୍ଡ ପୁରା ତାଙ୍କର ଓରିଜିନାଲ୍ ଷ୍ଟୋରି ତାକୁ ଅମର ଭାଇ, ଆମ ଡିରେକ୍ଟର ଯିଏ ଅଛନ୍ତି, ବହୁତ ସୁନ୍ଦର କିନା ପୋର୍ଟ୍ରେ କରିଛନ୍ତି। And Pritam, the dynamic producer, the youngest producer, ସିଏ ବି ମାନେ ପୁରା ଫଲୋ ଅପ୍ କରିକି ଯେମିତି ଫିଲ୍ମ ପାଇଁ ଯେଉଁଟା ବେଷ୍ଟ ହେଇପାରିବ, ପୁରା ଟିମ୍ ଆମେ ଟ୍ରାଏ କରୁଛୁ।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ଏଇ ଫିଲ୍ମକୁ ସମର୍ଥନ କରନ୍ତୁ, କାହିଁକିନା ଆପଣମାନେ ଯେଉଁ ଚାହୁଁଥିଲେ ଯେ ଗୋଟେ ନିଛକ ଓଡ଼ିଆ କାହାଣୀ ତିଆରି ହେଉ, ଯେଉଁଟାକି ସବୁବେଳେ ଆଗରୁ ହେଉଥିଲା, ଆଣ୍ଡ ସେମିତି ଗୋଟେ କାହାଣୀ ନେଇକି ଆମେ ଆସିଛୁ ଯାହାର କନସେପ୍ଟ ବହୁତ ଅରିଜିନାଲ୍ ଅଛି। ଆପଣମାନେ ସମସ୍ତେ ଟ୍ରେଲର ଦେଖିକି ଜାଣିପାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଆପଣମାନଙ୍କର ଯେଉଁ ବହୁତ ସାରା ସପୋର୍ଟ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ଅଲଗା ପ୍ଲାଟଫର୍ମରେ, ଆପଣମାନେ ଯେତେ ଆପ୍ରିସିଏଟ୍ କରିଛନ୍ତି ସିନେମାକୁ, ତ ଏବେ ତ ଏ ସିନେମା ଆସିକି ହଲ୍ରେ ପଡ଼ିଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସିନେମା ଗୋଟେ ମୌଳିକ କାହାଣୀ ଉପରେ ଆଧାରିତ ହେଇଛି। ଆପଣଙ୍କର ଓଡ଼ିଶାର ପାଣି, ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା, ତାକୁ ନେଇକି ଆମେ କାହାଣୀ କରିଛୁ। ତ ଆପଣମାନେ ବହୁତ ମାତ୍ରାରେ ଆସିକି ସିନେମା ହଲ୍ରେ ଫିଲ୍ମକୁ ଦେଖନ୍ତୁ।
ଶେଷ ରାତି ଆପଣମାନେ ଅଛନ୍ତି, ଦେଖୁଛନ୍ତି ଏଇଠି। ସିନେମାଟା ସରିଯାଉ। ଡେଫିନେଟଲି ଏବେ ଯାଏଁ ରିଆକ୍ସନ୍ ଯାହା ଅଡ଼ିଏନ୍ସଙ୍କର ଦେଖୁଛି, ବହୁତ ଭଲ ହେଇଛି ସେଇଟା। ପରିଶ୍ରମ ମାନେ ଗୋଟେ ନର୍ମାଲ ଓଡ଼ିଆ ସିନେମା ଅପେକ୍ଷା ଆମେ ଏଥିରେ ବହୁତ ପରିଶ୍ରମ କରିଛୁ। କାହିଁକି ଏଥିପାଇଁ କହୁଛି, ଏ ସିନେମାଟା ସରିବା ପାଇଁ ଟେକ୍ନିକାଲି ଆମକୁ 10.5 ମାସ ଲାଗିଛି। ତ 6 ମାସ ତ ଖାଲି ସ୍କ୍ରିପ୍ଟରେ ଲାଗିଥିଲା, କାହିଁକି ଆମେ ଅରିଜିନାଲ୍, ଯେଉଁ ଦର୍ଶକମାନେ କୁହନ୍ତି ଅରିଜିନାଲ୍ ହେଉନି, ଅରିଜିନାଲ୍ ହେଉନି, ତା ଉପରେ ସିନେମା ଚିନ୍ତା କରି କରି ଯାହା ବି ହଉ 6 ମାସ ଲାଗିଥିଲା ସ୍କ୍ରିପ୍ଟ ପାଇଁ। ଆଉ 4.5 ମାସରେ ଆମେ ବାକି କାମ ସବୁ ସାରିଲୁ। ତ 10.5 ମାସର ପରିଶ୍ରମ ତ ଏବେ ଆସିଛି, ବହୁତ ଖୁସି ଲାଗୁଛି ଡେଫିନେଟଲି।
ଶେଷ ରାତି ଆଫ୍ଟର ଲଙ୍ଗ୍ ମାନେ ୱେଟ୍, ଆମେ ଏତେ ମାନେ ସୋସିଆଲ ମିଡ଼ିଆରେ ଆମେ ମାନେ ତାର ଚର୍ଚ୍ଚା କରିଛେ ଆଣ୍ଡ ଆପଣମାନଙ୍କର ହେଲ୍ପରେ ବି ଆମେ ଲୋକଙ୍କ ପାଖରେ ପହଞ୍ଚିଛେ। ଆଜି ତାର ସମୟ ହେଇଯାଇଛି, ରିଲିଜ୍ ହେଇଯାଇଛି ଆଣ୍ଡ ଲୋକମାନେ ଥିଏଟର ଭିତରେ ଦେଖୁଛନ୍ତି ସିନେମାଟା। It's a romantic horror and thriller movie. ବହୁତ ଗୋଟେ ଲମ୍ବା ସମୟ ପରେ ଏମିତି ଗୋଟେ ସିନେମାଟେ ତିଆରି ହେଉଛି। ଆଉ ଆପଣମାନେ ଜାଣିଥିବେ, ଅନାଶ ମିଶ୍ର ଏଟା ଫର୍ଷ୍ଟ ପ୍ରଡକ୍ସନ୍ ଆଣ୍ଡ ପ୍ରୀତମକୁ ବହୁତ ସଲ୍ୟୁଟ୍ କରିବି। ବହୁତ ୟଙ୍ଗ ପ୍ରଡ୍ୟୁସର ହେଇକି ବି ବହୁତ ଆକ୍ୟୁଟଲି ମାନେ ସେ ଷ୍ଟୋରି ବାଛିଛନ୍ତି। Thanks to Shashank for such a beautiful story, and ଅମରେଶକୁ ସାଧୁବାଦ ଜଣେଇବି ଯେ he has done a fantabulous job. ମୁଁ ଯେତିକି ବି ଏବେ ଦେଖିକି ଆସିଲି, ବହୁତ ବଢ଼ିଆ କରିଛି। ଆଉ ମୋ ଚରିତ୍ର ବିଷୟରେ ଆପଣ ଯେମିତି ପଚାରିଲେ, ଛୋଟିଆ ଚରିତ୍ରଟିଏ ଅଛି, ଗୋଟେ ଫନି ଚରିତ୍ର ଅଛି, ଗୋଟେ ସୁପରଷ୍ଟିସିୟସ୍ ଚରିତ୍ର ଅଛି। ସେ ଯେତେବେଳେ ଯେତେବେଳେ ମଝିରେ ମଝିରେ ଆସିବ, ମଝିରେ ମଝିରେ ପଳେଇବ। ତ ଏଇଆ ହେଲା ଷ୍ଟୋରି ଲାଇନ୍। ବଟ୍ ଷ୍ଟୋରିରେ ମେଜର କ୍ୟାରେକ୍ଟର୍ସ ହେଲେ ଦେବାଶିଷ, ଶୁଭାଙ୍ଗୀ, ରିୟା and Abhipsa. And yes, newcomer KD is also there. ବାକି ଆମେ ମାନେ ସବୁ ସପୋର୍ଟ ସିଷ୍ଟମ୍ ଅଛୁ।